ଜଣେ ଗୋଟେ ଆଦିବାସୀ ମହିଳା, ମୁଁ ରାଉରକେଲାରୁ ଆସିଛି ଏଇଠି ଘାସିରାମ ମାଝୀଙ୍କ ପ୍ରଚାର ପାଇଁ। ଆମେ ଦେଖୁଛୁ, ମୁଁ ନିଜେ ଜଣେ ଆଦିବାସୀ, ମୁଁ ଦେଖୁଛି ଆଦିବାସୀ ଆମର କେତେ ସୁରକ୍ଷିତ ଅଛନ୍ତି, କେତେ ନାହିଁ, ସେଇଟା ଆମେ ଜାଣିପାରୁଛୁ। ଏଇ ଯେଉଁ ବିଜେପି ସରକାର ଯେଉଁ ଆଦିବାସୀକୁ କହୁଛି ଏଇ ଯେଉଁ ବନବାସୀ, ଆମେ ହେଲୁ ଏଠିର ମୂଳବାସୀ, କିନ୍ତୁ ଆମକୁ କୁହାହେଉଛି ବନବାସୀ। ହେଲା, ଆମେ ତ ଏଇଠି ଆସିକି ରହିଲୁ ଆଦିବାସୀ ଗୋଟେ ଜନଜାତି, କିନ୍ତୁ ସେଇ ହିସାବରେ ସେ ଆମକୁ ଇଏ କରୁନାହାନ୍ତି। ହଁ, କରୁନାହାନ୍ତି। ଯେଉଁଠି ବି ଆମର ଦେଖ ଆଦିବାସୀମାନଙ୍କର ଯେଉଁଠି ବି ଖାଲି ଜମି ଜାଗା ଦେଖିଲା, ସେ ସବୁ ଲୁଟିକି ନେଲା। ଆମେ କ'ଣ ସେ ଆମ ପାଇଁ କ'ଣ କରୁଛି? ସେ କିଛି ନାହିଁ, ଖାଲି ଆମକୁ ସେ ସାଇଡ଼୍ କରିବାରେ ରହିଛି। ଆଉ ଆମର ଗୋଟିଏ ହିଁ ଆଶା ଅଛି ଯେ ଆମର ଆଦିବାସୀମାନଙ୍କର ହେଲା, ଆମର ଯେଉଁ ଗରିବମାନଙ୍କର ଗୋଟେ ହିଁ ସାହାରା ଅଛି ଯେ ହେଲା କି ଆମର ଜାତୀୟ କଂଗ୍ରେସ ପାର୍ଟି, ରାହୁଲ ଗାନ୍ଧୀ। ତ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏଠି ଏବେ ଘାସିରାମ ମାଝୀ ବହୁତ ସଂଖ୍ୟାରୁ ଆଦିବାସୀ ଭୋଟ ପାଇକି ସେ ଜୟଯୁକ୍ତ ହେବେ। ଆଉ ଆମେ ତାକୁ ପୁରା ସପୋର୍ଟ କରୁଛୁ, ପୁରା ଓଡ଼ିଶା ତାକୁ, ଆମେ ଓଡ଼ିଶାର ପୁରା ଆଦିବାସୀ ଆମେ ତାକୁ ସପୋର୍ଟ କରୁଛୁ କି ଆଦିବାସୀ ଭୋଟ ପୁରା ତାଙ୍କୁ ଯିବ ଆଉ ସେ ନିଶ୍ଚିତ ଜୟଯୁକ୍ତ ହେଇକି ଆଉ ବିଧାନସଭାକୁ ଯିବେ ଆଉ ଆଦିବାସୀମାନଙ୍କ ପାଇଁ ସେ ନ୍ୟାୟ କରିବେ।